ନମସ୍କାର ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉଟକମ୍ରେ ପୁଣି ଥରେ। ତ ଆଜିର ଆଲୋଚନାର ବିଷୟ ହେଉଛି କି ଲାଇଭ୍ ଷ୍ଟକ୍ର ଯେଉଁ ରେଜଲ୍ଟ ଆସିବାକୁ ଥିଲା, ତା ଆସିସାରିଛି। ଯେଉଁଟା 26/9/2021ରେ ଯେଉଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା, ତା'ର ରେଜଲ୍ଟ ବର୍ତ୍ତମାନ ଆସିଯାଇଛି ଏବଂ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ 18/4/2022ରେ ହେବାକୁ ଯାଉଛି। ତ ତେଣୁ ସେମାନେ ତାଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ସବୁ ରେଡ଼ି କରିକି ରଖିବେ ଏବଂ ଏଥିପାଇଁ ଯେଉଁ ଆଡ଼ମିସନ୍ ଲେଟର୍ଟା ବାଇ ପୋଷ୍ଟରେ ଆପଣଙ୍କୁ ପଠାଯିବ ନାହିଁ। ଏଇଟା ଆପଣ ସେ ୱେବସାଇଟ୍ରେ ଆପଣଙ୍କର ଯେଉଁ ୟୁଜର୍ ID ଏବଂ ପାସୱାର୍ଡ଼ ଅଛି, ତାକୁ ଦେଇକି ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ଅପଡ଼େଟ୍ କିଛି ଆସିନାହିଁ। ତ ବହୁତ ଶୀଘ୍ର ସେଇଟା OSSC ତରଫରୁ ଆପଣମାନଙ୍କୁ ଲିଙ୍କ ଅପଡ଼େଟ୍ କରିଦିଆଯିବ ଏବଂ ସେଇଟା ଦ୍ୱାରା ଆପଣ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଏବଂ ତା ପୂର୍ବରୁ ଆପଣମାନଙ୍କ ପାଇଁ ସୂଚନା ଯେ ସମସ୍ତ ଡକୁମେଣ୍ଟ ଗୁଡ଼ାକ, ଓରିଜିନାଲ୍ ଡକୁମେଣ୍ଟସ୍ ସବୁ ଗୁଡ଼ାକ ରେଡ଼ି କରିକି ରଖନ୍ତୁ ଏବଂ ତା'ର ତିନି ସେଟ୍ ଜେରକ୍ସ କପି କରିକି ରଖନ୍ତୁ। ସବୁ କିଛି ପ୍ରିପେୟାର ହେଇକି ଥାଆନ୍ତୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଆନ୍ତୁ ଏବଂ ସମସ୍ତଙ୍କୁ ଅଲ୍ the best. ଧନ୍ୟବାଦ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଏଭଳିଆ ସୂଚନା ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।